ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ମୁଁ ସଞ୍ଜୟ କୁମାର ମଲ୍ଲିକ। ମ୍ୟାଡ଼ାମ୍ ଆମର ସ୍ୱାଗତିକା ମଲ୍ଲିକ ଆସି ପହଞ୍ଚିଗଲେଣି। ଦେଖନ୍ତୁ, ସାଥ ହେଇ ଆମେ ବାଟ ଚାଲୁଛୁ, ସାଥୀ ଆମେ ଭିଡ଼ିଓ କରୁଛୁ। ଆପଣମାନେ ଡେଲି ତ ଦେଖୁଥିବେ। ଦେଖନ୍ତୁ ଫ୍ରେଣ୍ଡସ୍, ସୁନ୍ଦର ପାର୍କରେ ସୁନ୍ଦର ପ୍ରଶ୍ନ, ଯିଏକି ବହୁତ ମଜାଦାର ଭିଡ଼ିଓ, ଆପଣମାନେ ନିଶ୍ଚୟ ଦେଖୁଥିବେ। ଦେଖନ୍ତୁ, ମ୍ୟାଡ଼ାମ୍ ଆଜି ମୋ ହାତ ଧରି ବାଟ ଚାଲୁଛନ୍ତି ଆଜି, କିନ୍ତୁ ମ୍ୟାଡ଼ାମଙ୍କ ମନ ଭଲ ଭଲ ଖୁସି ଅଛନ୍ତି। ଆପଣମାନେ ନିଶ୍ଚିତ ଦେଖୁଥିବେ। ତାହେଲେ ଆଜି ବହୁତ ମଜାଦାର ଭିଡ଼ିଓ ଅଛି। ଦେଖାଯାଉ ମ୍ୟାଡ଼ାମ୍ ତାର ଉତ୍ତର ଦେଇପାରୁଛନ୍ତି ନାହିଁ। ଆସ, ଆମେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନେବା। ଯଦି ଭିଡ଼ିଓ ଆପଣଙ୍କୁ ମନ ପସନ୍ଦ ହୁଏ, ନିଶ୍ଚିନ୍ତ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରିନିଅନ୍ତୁ। ତାହେଲେ ପ୍ରଥମ କୋଶ୍ଚିନ୍ ଷ୍ଟାର୍ଟ। ଦେଖାଯାଉ ମ୍ୟାଡ଼ାମ୍ କ'ଣ କହୁଛନ୍ତି। ଆସ, ଆମେ ଦେଖିନେବା ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ମ୍ୟାଡ଼ାମ୍ ଆସି ପାର୍କରେ ବସି ଯାଇଛନ୍ତି। ଦେଖନ୍ତୁ, ଗଛ ଡାଳ ଧରିଛନ୍ତି। ଆପଣମାନେ ଦେଖନ୍ତୁ, ସେ ପ୍ରଥମ କୋଶ୍ଚିନ୍ ଷ୍ଟାର୍ଟ କରୁଛି, ମ୍ୟାଡ଼ାମ୍ ଉତ୍ତର ଦେଇପାରୁଛନ୍ତି ନାହିଁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ ଫ୍ରେଣ୍ଡସ୍। ତାହେଲେ ଦେଖନ୍ତୁ, ମୁଁ ଷ୍ଟାର୍ଟ କରୁଛି ମ୍ୟାଡ଼ାମକୁ। ମ୍ୟାଡ଼ାମ୍ କ'ଣ ଉତ୍ତର ଦେଉଛନ୍ତି? କ'ଣ କିଛି କହିବ ମ୍ୟାଡ଼ାମ୍? କିଛି କହିବେନି, କିନ୍ତୁ ଉତ୍ତର ଦେବା ପାଇଁ ଚିନ୍ତା ରହିଛନ୍ତି। କହିପାରିବେ କି ନାହିଁ, ତାଙ୍କ ମନ ଟିକେ ସନ୍ଦେହ ଆସୁଛି। ଦେଖାଯାଉ, ତଥାପି କହିଦେବେ ବୋଲି ଆଶା ଓ ବିଶ୍ୱାସ ଅଛି, କାରଣ ମ୍ୟାଡ଼ାମଙ୍କର ଆଗ ଅପେକ୍ଷା ଆଇଡ଼ିଆ ବହୁତ ବଢ଼ିଗଲାଣି। ଆପଣମାନେ ତ ନିଶ୍ଚିତ ଦେଖୁଥିବେ, ଭାଉଜ ଆଗରୁ ପାଟି ଖୋଲନ୍ତି ନାହିଁ, ଏବେ ବହୁତ ମଜାଦାର ଭାବରେ ମାନେ ମୁହଁ ଖୋଲି କଥା କହୁଛନ୍ତି, ହସୁଛନ୍ତି। ଦେଖନ୍ତୁ ତାଙ୍କ ଚାହାଣୀ କେମିତି, ଦେଖନ୍ତୁ ଫ୍ରେଣ୍ଡସ୍। ଓହୋ, ଲାଜ ଲାଗିଲା। ମ୍ୟାଡ଼ାମ୍ ଆଜି ଲାଜେଇ ଯାଉଛନ୍ତି, କିନ୍ତୁ ପ୍ରଶ୍ନରେ ଉତ୍ତର ଦେଲେ କେବେ ହେଲେ ଲାଜ କରନ୍ତୁ ନାହିଁ। ମୁଁ ଯେତେ ବୁଝେଇଲା ପରେ ମ୍ୟାଡ଼ାମ୍ ଏବେ ବାଟ ଉପରକୁ ଆସିଛନ୍ତି। ତାହେଲେ ପ୍ରଶ୍ନର ଉତ୍ତର ଶୁଣନ୍ତୁ। ତାହେଲେ କୋଶ୍ଚିନ୍ଟି ମୁଁ ଷ୍ଟାର୍ଟ କରୁଛି, ମ୍ୟାଡ଼ାମ୍ କ'ଣ ଉତ୍ତର ଦେଉଛନ୍ତି, ଆସ ଆମେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନେବା। ମ୍ୟାଡ଼ାମ୍ ପୁରା ଧ୍ୟାନରେ ଅଛନ୍ତି, ଆପଣମାନେ ଦେଖୁଥିବେ। କହିଲେ ଦେଖି, ପୋଷାମାନେ କିନ୍ତୁ ନୁହେଁ ସେ ପ୍ରାଣୀ, ପୋଷାମାନେ କିନ୍ତୁ ସେ ନୁହେଁ ସେ ପ୍ରାଣୀ, ଶୁଖିଲା ଖାଏ ସେ ପିଏନି ପାଣି। ବୁଝିପାରିଲ? ଶୁଖିଲା ଖାଏ କିନ୍ତୁ ସେ ପାଣି ପିଏନି। ପେଚା ନୁହେଁ କିନ୍ତୁ ଅନ୍ଧାର ଦେଖେ। କିନ୍ତୁ ସେ ପେଚା ନୁହେଁ, କିନ୍ତୁ ସେ ଅନ୍ଧାର ଦେଖେ। ବୁଝିପାରିଲ ତ? ସାହାଯ୍ୟ କରେ ସେ ରଖିଲେ ପାଖେ, ମାନେ ତୁମ ପାଖରେ ରଖିଲେ ସେ ତୁମକୁ ସାହାଯ୍ୟରେ ଆସିଥାଏ। ବୁଝିପାରିଲ? ମୁଁ ତୁମକୁ ଭଲ ଭାବରେ ବୁଝେଇ ଦେଇଛି, ମ୍ୟାଡ଼ାମ୍ ବି ଭଲ ଭାବରେ ବୁଝିଛନ୍ତି। ଦେଖିବା ଉତ୍ତର କ'ଣ ଦେଉଛନ୍ତି। ଫ୍ରେଣ୍ଡ ମାନେ ଅପେକ୍ଷାରେ ଅଛନ୍ତି। ଦେଖାଯାଉ ମ୍ୟାଡ଼ାମ୍ କ'ଣ କହୁଛନ୍ତି।
ମୋବାଇଲ।
ପୋଷାମାନେ କିନ୍ତୁ ନୁହେଁ ସେ ପ୍ରାଣୀ।
ମୋବାଇଲ।
ଆଁ?
ମୋବାଇଲ।
ଶୁଖିଲା ଖାଏ ସେ ପିଏନି ପାଣି।
ମୋବାଇଲ।
ପେଚା ନୁହେଁ କିନ୍ତୁ ଅନ୍ଧାର ଦେଖେ, ସାହାଯ୍ୟ କରେ ସେ ରଖିଲେ ପାଖେ।
ବତୀ।
ଆଁ?
ମହମବତୀ।
ମ୍ୟାଡ଼ାମ୍ କହୁଛନ୍ତି ମହମବତୀ, ମୋବାଇଲ। ଦେଖାଯାଉ କେତେ ଅପସନ୍ ଦେଉଛନ୍ତି, କେଉଁଟା ଠିକ୍ ଦେଖାଯାଉ।
ଟର୍ଚ।
ଆଁ?
ଟର୍ଚ।
ଟର୍ଚ ବି।
ମୋବାଇଲ। ଇଏ ମହମବତୀ। ଗାଁ ସବୁ ବତୀ ସବୁ। ଲଣ୍ଠନ ଏସବୁ।
କେଉଁଟା ତା ଭିତରୁ ରାଇଟ୍ କୁହ, ଫ୍ରେଣ୍ଡ ମାନେ ଦେଖୁଛନ୍ତି। ଆଁ?
ଏବେ ମହମବତୀ।
ହଁ।
ଆଉ
ଦେଖନ୍ତୁ ଫ୍ରେଣ୍ଡସ୍, ହଁ, ଟିକେ ମ୍ୟାଡ଼ାମ୍ ପାଖରେ ଟିକେ ବସିଯିବା। ବସିଗଲେ ମ୍ୟାଡ଼ାମଙ୍କ ମାଇଣ୍ଡ ଟିକେ ଫ୍ରେଶ୍ ଆସିବ। ଦେଖାଯାଉ, ଟିକେ ବସିଯିବା ନା କ'ଣ? ଆଁ?
ମହମବତୀ।
ହଁ।
ଆଉ ଟର୍ଚ ମୋବାଇଲ।
ମହମବତୀ, ଟର୍ଚ, ମୋବାଇଲ କହୁଛନ୍ତି ମ୍ୟାଡ଼ାମ୍। ଏଇଟା କ'ଣ ରାଇଟ୍ ଆନ୍ସର୍?
ରାଇଟ୍।
ଆଁ?
ରାଇଟ୍।
କେଉଁଟା ରାଇଟ୍?
କାହିଁ ଦିଆସିଲି ନା ଇଏ ଯୋଉ ଲଣ୍ଠନ ବତୀ ଯୋଉ କହିଲି ନା, ସେଟା ବି ପାଣି ପିଉଛି, କାହିଁକିନା କିରୋସିନ ନଦେଲେ ସେ ଚାଲିବନି ନା।
ହଁ ହଁ
ସେଟା ନ ହେଇପାରେ।
ହୁଁ, ହୁଁ।
ଏଇ ତିନିଟା ହବ।
କେଉଁଟା?
ମହମବତୀ, ଟର୍ଚ, ମୋବାଇଲ।
ମ୍ୟାଡ଼ାମ୍ କହୁଛନ୍ତି ମହମବତୀ, ଟର୍ଚ, ମୋବାଇଲ। କାରଣ ମ୍ୟାଡ଼ାମ୍ ଏଥିରୁ ଅଧିକ ମାର୍କ ପାଇବା କଥା, କିନ୍ତୁ ସେ ତିନିଟି ଉତ୍ତର ଦେଉଛନ୍ତି, କେଉଁଟା ରାଇଟ୍ ବୋଲି କହିପାରୁନାହାନ୍ତି। ସେଥିପାଇଁ 50% ମିଳିବାର ସମ୍ଭାବନା ଅଛି।
କାହିଁକି?
ଗୋଟିଏ କୁହ, ଗୋଟିଏ କହିଲେ ତୁମକୁ 80% ମିଳିଯିବ। ସେଇଟା କେଉଁଟା?
ଟର୍ଚ।
ଗୋଟିଏ। ହଁ।
ଟର୍ଚ।
ଯାହା ହଉ, ମ୍ୟାଡ଼ାମ୍ ଏ ତିନୋଟି ପ୍ରଶ୍ନରୁ ଗୋଟିଏ ଆଣିଛନ୍ତି ଆନ୍ସର୍, ସେଇଟା ହେଉଛି ଟର୍ଚ। ତାହେଲେ 80% ପାଇଲେ ବୋଲି ମୋର ଆଶା ଓ ବିଶ୍ୱାସ।
ଦେଖ, ମୁଁ ଯୋଉଟା କହିନି, ସେଇଟା କୋଉଟା ଭୁଲ ପସନ୍ଦ ଭୁଲ। ମୋବାଇଲରେ ଚାର୍ଜ ଦିଆ ହେଇକି ମୋବାଇଲ ଟର୍ଚ ବି ମାରି ହଉଛି।
ହଁ, ହଁ।
ମୋବାଇଲରେ ବି ଟର୍ଚ ଅଛି।
ହଁ ହଁ
ବି ମୋବାଇଲ ଅନ୍ଧାରରେ ବି ଆଲୁଅ ସେ ଦେଖାଏ, ଟର୍ଚ ବି ଆଲୁଅ ଦେଖାଏ।
ଦେଖନ୍ତୁ, ମ୍ୟାଡ଼ାମ୍ ଆମର ବହୁତ ରକମ ବୁଝାଇଛନ୍ତି। ତାହେଲେ 80% ଆଜି ମିଳିଗଲା। ଯାହା ହଉ, ତମେ ମିଳିଗଲା 80%, 20% ରହିଗଲା ବାକି। କାରଣ ସାଙ୍ଗମାନେ କମେଣ୍ଟ ଦେଲା ପରେ ଜଣାପଡ଼ିଯିବ କେତେ ପରସେଣ୍ଟ ମିଳୁଛି। କାରଣ ସାଙ୍ଗମାନେ ଯଦି ଅନ୍ୟ କିଛି ଉତ୍ତର ଦିଅନ୍ତି, ତାହେଲେ ତୁମର 20 ମାର୍କ କମିଯିବ। ଯଦି କିଛି ପ୍ରଶ୍ନର ଉତ୍ତର ନ ଆସିଲା, ତୁମକୁ ସେଇ 80%ରେ ହିଁ ତୁମେ ରହିଯିବ। ତାହେଲେ ଭିଡ଼ିଓଟି କେମିତି ଲାଗିଲା ଫ୍ରେଣ୍ଡସ୍?
ଫ୍ରେଣ୍ଡ ମାନଙ୍କୁ ଆସିବ, କମେଣ୍ଟ ଇଏ କରିକି ଜଣେଇଦେବେ। ଭାଉଜ ଯୋଉଟା କହିଛନ୍ତି ରାଇଟ୍।
ତାହେଲେ ରହିବା। ତାହେଲେ ଫ୍ରେଣ୍ଡସ୍, ରହିଲୁ, ଜୟ ଜଗନ୍ନାଥ। ଆପଣମାନଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିନ୍ତ ଭାବେ କମେଣ୍ଟରେ ଜଣାନ୍ତୁ। ଏଇଭଳି ମଜାଦାର ଭିଡ଼ିଓ ଦେଖିବାର ସୁଯୋଗ ନିଅନ୍ତୁ। ତାହେଲେ ରହିଲୁ, ଜୟ ଜଗନ୍ନାଥ, ନମସ୍କାର।